ହ୍ୟାଲୋ ୱାନ୍, ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆଣିଛି। ଆଜି ଆମେ ଯାଇଥିଲୁ ମାଛ ନେବାକୁ। ମାମା ଗୋଟେ ବଡ଼ ମାଛ ଦେଖିଲା। ମାମା ମାଛ ଦୋକାନ ଯେତେବେଳେ ଆଉଛି, କହୁଛି ସବୁ ମାଛ ନେଇଯିବା। ଦେଖୁନ, ସେ କେତେ ବଡ଼ ମାଛ ଧରିଛି, ଟେକି ତ ପାରୁନି, କହୁଛି ମାଛ ଧରି ମାଛ ଧରି। ହାଲିଆ ହେଇଗଲା ତ ସେ ମାଛ ଦେଲା କାଟିବା ପାଇଁ। ସେଠି ନୁହଁ ବହୁତ ସାରା ହଂସ ଥିଲେ। ଖରା ବହୁତ ହଉଥିଲା ତ ଏବେ ସେ ପାଣି ପିଉଛନ୍ତି। ହେଁ, ମାଛ ଗୁଡ଼ା ସରିନି। ବେବି ଏମିତି କଣ ହଉଛି? ମାମା ପଚାରିଲା, କଣ ଖାଇବୁ? ମୁଁ କହିଲି ପଖାଳ। ମାଛଟା ମତେ ଭଲ ନୁହଁ, ମୋ ଚିକେନ ମୁଁ କହିଦି ନା। ସତରେ ମତେ ମାଛ ଭଲ ଲାଗେ, ମତେ ବାସ୍ ଛୋଟ ମାଛ ଭଲ ଲାଗେ। ଆଚ୍ଛା, ଏବେ ଜାଣିଛନ୍ତି, ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଚଲ, ଆଉ ଗୋଟେ ଜାଗାକୁ ଯିବା। ଦେଖ, ଇଏ ବିନା ପାଣି କେତେ ଗାଧଉଛି। ଆଉ ମୁଁ ଟିକେ ଦେଖୁଛି ଡଷ୍ଟବିନ୍। ଆଉ ମାମାର ସପିଂ ସରୁନି ଯାଏଁ। ଆଜି ନୁହଁ, ଆଜି ବହୁତ ଖରା ହଉଥିଲା ବାହାରେ, ସେଥିପାଇଁ ଯାଉଛୁ ଆମେ ଗୋଟେ ଆଖୁ ପିଇବାକୁ। ଆଖୁ ପିଇକି ଯାଉଛୁ ଘରକୁ। ମାମା ଜଲ୍ଦି ଜଲ୍ଦି ମାଛ ରହିଥିଲା, ମୁଁ ତ ମାଛ ଖାଇବିନି। ସେ ଏବଂ ମାମା ମୋ ପାଇଁ ଭେଣ୍ଡି ଆଳୁ ଭାଜିଥିଲା, ଦହି ପଖାଳ, ମାଛ, ଭେଣ୍ଡି ଆଳୁ ଆଉ ମ୍ୟାଙ୍ଗୋ। ଓ କି ଟେଷ୍ଟି! ମୁଁ ତ ସବୁ ଖାଇଦେଲି। ଆଉ ଦେଖୁନ, ବେବି କେମିତି ଖାଉଛି। ମତେ ବହୁତ ଭଲ ଲାଗେ ପଖାଳ, ମୋ ଫେଭରେଟ୍ ପଖାଳ।
ସଇଲା, ଓକେ। ହାଲିଆ ହେଇଗଲୁ ପଖାଳ ଖାଇ ନା?
ଆଉ କାହାକୁ ଭଲ ଲାଗେ ପଖାଳ, କମେଣ୍ଟ କରିବ। ହଉ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଜି ପାଇଁ ରହିଲି, ବାଏ।